ସାଙ୍ଗମାନେ, ମୋର ଆଜି ସ୍କୁଲ ପିଲାଙ୍କୁ ନେଇକରି ଗୋଟେ ଭୋଜି କରୁଛି। ପିଲାମାନେ ସମସ୍ତେ ଭୋଜି କରୁଛନ୍ତି, ସ୍କୁଲ ଭୋଜି। ସମସ୍ତେ ଦେଖୁଛନ୍ତି ପିକନିକ୍ ଯାଉଛନ୍ତି, ଆଉ ମୋ ଛୁଆ ଗୁଡ଼ାକ ଟିକେ ଖୁସି ପାଇବେନି କି? ମୁଁ ତାଙ୍କ ପାଇଁ ଘରେ ବନେଇ ଦେଉଛି ଖଟାଟା। ସେଇଠି ଏତେ ରୋଷେଇ କଲାବେଳକୁ ମୁଁ ଚୁଲିରେ କରିପାରେନି, ତ ସେଥିପାଇଁ ମୁଁ କହିଲି ଘରେ ଖଟା କରିଦେଉଛି। ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଚିକେନ୍ ଖଟା ଭାତ ହେଲା। ଛୁଆଙ୍କୁ ନେଇକରି ଆଜି ବଣଭୋଜି କରିବି, ଦେଖେଇବି ସାଙ୍ଗମାନେ। ଆଉ ରହିଲି, ମସଲା ଗ୍ରାଇଣ୍ଡିଙ୍ଗ କରିକି ଟିଫିନରେ ପ୍ୟାକ୍ କରିସାରିଲିଣି। ମାନେ ଭେରି ସ୍ପିଡ଼ିରେ କାମ ମୋର। ତାପରେ ଦେଖାଉଛି ଗୋଟେ ଚକୁଳି ପିଠା। ଏପଟେ ମୁଁ ଡାଲି ବସାଇ ସାରିଲିଣି, ଏପଟେ ବିରି ଚାଉଳ ପକାଇ ଦେଇଛି। ମାନେ ବୃନ୍ଦା କେତେ ସ୍ପିଡ଼ି! ଠାକୁର ପୂଜା, ଘର ଝାଡ଼ୁ ସଇଲା। ତାପରେ ଏପଟେ ଗୋଟେ କରିଦେଇଛି ସେ ଯେଉଁ ଲାଉ ପିଠା, ତାକୁ ଗୋଟେ ପୋଡ଼ ପିଠା କରିଦେଲି। ରହିଲି ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ କରିଦିଏ, ପୁଣି ଚିକେନ୍ ଯେ ଗଲେ ସ୍କୁଲରେ ରୋଷେଇ କରିବେ। ଆଉ ଆଜି ଟିକେ ସାଙ୍ଗମାନେ ଆଉ ଟିକେ ସ୍ପିଡ଼ିରେ ହାତ ଚଲେଇବାକୁ ପଡ଼ୁଛି। କ'ଣ ପାଇଁ କହିଲେ, ଆଜି ଟିକେ ସ୍କୁଲରେ ଅଛି ନା ପ୍ରୋଗ୍ରାମ୍, ପିଲାମାନଙ୍କ ପାଇଁ ସସ୍ପେନ୍ସ ରଖିଛି। ସେ ଗୋଟେ ପିଲା କହୁଛି, ଗୁରୁମା, ସେ ସବୁବେଳେ ସ୍କୁଲ ପୂର୍ବରୁ ଆଗେ ଫୋନ୍ କରିବ, କହୁଛି ଗୁରୁମା ଆଜି ସ୍କୁଲ ଅଛି ନା? ମୁଁ ତାକୁ କହିଦେଲି ଭୋଜି। ଭୋଜି କଥା କହିଦେଲେ ତ ମନ ଡେଇଁଲା। ଆଉ ତାପରେ ଏଇ ଯେଉଁ ହରଡ଼ ଡାଲିରେ ମଟର ପକେଇକିରି ଏମିତି ଡାଲି କରିବେ, ଏଇଟା ଭେରି ଟେଷ୍ଟି ଲାଗିବ। ଏଇଟା ହେଉଛି ମିକ୍ସ ମସଲା ଦିଆ ଭଜା। ତାପରେ ଜିରା, ସୋରି ନା ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତାକୁ ଟିକେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେବି। ତ ମିକ୍ସ ଭଜା, ଡାଲି, ଖଟା ହେଇଗଲା ସାଙ୍ଗମାନେ। ମୁଁ ଦୌଡ଼ିଲି ସ୍କୁଲକୁ। ହଁ, ଗଛ କହିଲା। ସାଙ୍ଗମାନେ, ଆଜି ଆମର ହେଉଛି ବଣଭୋଜି। ବଣଭୋଜିରେ ପିଲାମାନେ ବଢ଼ିଆ କରିଛନ୍ତି। ଏପଟେ ଆମର ଚାଲିଛି ରୋଷେଇ। କେଡ଼େ ସୁନ୍ଦର ବଣ ଜଙ୍ଗଲ, ପାହାଡ଼ ପର୍ବତ। ନା, ପାହାଡ଼ ନାହିଁ, ଖାଲି ପାଚେରୀ ଅଛି। ତାପରେ ଗୀତ କରିଚାଲ, ଗୀତ କରିଚାଲ। ମୁଁ ହେଉଛି ଗାଡ଼ି। ଯେତିକି ଗୀତ ଶିଖିଛ ସବୁ କରିଛ। ପିଲା, ତମର କ'ଣ କିରେ ସବୁ କ'ଣ ଆଜି କ'ଣ ହଉଛି? ତ ପ୍ୟାର ହେଲାଣି ଆଗ, ଆଉ ବଣଭୋଜି ସିଆଡ଼େ ଯାଉ। ହଁ, ଏଇ ଦେଖ ବଣଭୋଜି ଆମର କ'ଣ ହଉଛି ଆଜି? ବଣଭୋଜି। ଏଇ ବଣରେ, କେଡ଼େ ସୁନ୍ଦର ବଣରେ ପିଲାମାନେ ଆଜି ଭୋଜି କରୁଛନ୍ତି। ହଁ। ଜାଗାରେ ଖେଳ, କିଏ କୁଆଡ଼େ ଦୌଡ଼ିବନି। ଗୁରୁମା ରାଗିଯିବେ ନହେଲେ ଦୌଡ଼ିଲେ। ମୁଁ ଆଡ଼େ ମସଲା କଷୁଥିବି, ତୁମେ ସିଆଡ଼େ ଦୌଡ଼ୁଥିବ। ସେ ଗୋଟିଏ ଜାଗାରେ ଖେଳ ସବୁ। ସବୁଆଡ଼େ ଟିକେ ଦେଖେଇ ଦେ।
ସବୁଆଡ଼େ।
ଏଇଟା ମୋର ସବୁ ସ୍କୁଲ ପିଲା ଗୁଡ଼ା ହେଲା।
ଏଇଠିକା ଏଇଠିକା।
ଶିଶୁ ମନ୍ଦିରକୁ।
ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ।
ଗୁରୁମାକୁ ଦେଖେଇ ଦେ ମାମୁନୁ, ଗୁରୁମାକୁ ଦେଖେଇ ଦେ, ଗୁରୁମା କେମିତି କରୁଛନ୍ତି ରୋଷେଇ ସବୁଆଡ଼େ।
ଚିକେନ।
ଗୁରୁମା ହାଣ୍ଡି ପିଟି ଦେବି, ଏମିତିକି ପିଟି ଦେବି ହାଣ୍ଡି। ହେଲା, ଖାଇବ ନହେଲେ ଚିକେନ ଭୋଜି।
ଆମେ ଖାଇକି ଆସିଛୁ।
କ'ଣ ଖାଇଛ ଆଉ?
ମୁଁ ଖାଇଛି ଯୋଉ
କ'ଣ ଖାଇଛୁ ତୁ?
ମୁଁ ଖାଇଛି।
ହଁ, ଦେଖା, ତମେ ସୁନ୍ଦରୀ ପିଲା କ'ଣ?
ଛତୁଆ।
ଛତୁଆ ଖାଇଛୁ। ହଁ, ତୁ କ'ଣ ଖାଇଛୁ?
ଇଏ ତିନିଟା ସାରା ଶିଶୁ ମନ୍ଦିର ପଢ଼ୁଛନ୍ତି। ତ ଆମ ପିଲାଙ୍କୁ ଦେଖିଦେଲେ ଏଇଠି ପଡ଼ିଆରେ ଭୋଜି ହେଉଛି, ସେ ସବୁ ସାଙ୍ଗ। ଆଉ ଚଗଲା ହୁଏନି, ସେଠି ବସ, ଆଉ 15 ମିନିଟ୍ରେ ହେଇଯିବ। ଏଇ ଛୁଆଙ୍କୁ ଟିକେ ଖୋଇତେ ଦେଇଦେଲେ ବହୁତ ଚଗଲା ହେଉଛନ୍ତି ମୋର ଗୋଟା। ହେଇ ଯ, ବସ ସବୁ, ବସ ବସ, ଚଗଲା ହୁଅନି। ଧନିଆ ପତ୍ରଟା ପକେଇ ଦିଅ। ଧାଡ଼ି ହେଇକି ସମସ୍ତଙ୍କୁ ବସେଇ ଦିଅ। ହଁ, ସେତିକି ବନ୍ଦ କରିଥ ଦିଦି। ମୁଁ ଛୁଆ ଗୁଡ଼ାଙ୍କୁ ସବୁ ଆଇଟମ୍ ସେ କହିଥିଲେ। ଗୁରୁମା ଜୁସ୍ ଗୋଟେ କରିବ, ପାମ୍ପଡ଼ ଗୋଟେ କରିବ, କିନ୍ତୁ ଗୁରୁମା ଯେତିକି ସମ୍ଭବ କରିପାରୁଛନ୍ତି। ହେଲା। ହୁଁ, କେମିତି ଲାଗୁଛି ମାଉସୀ ଆମର ଭୋଜି? ହଁ, ଖଟା ଦେଇଦିଅ। ହଁ, ତତେ ସେତିକି ଦିଆଯିବ। ହଁ, ଖଟାରେ ଦେଖ ମଟର ପଡ଼ିଛି। କ'ଣ ପଡ଼ିଛି ଖଟାରେ? ହଁ, ସବୁ ଖଟା ଖାଇଦେବ ସିଏ। ହଁ, ସିଏ ଖାଇବନି, ସିଏ ଖଟା, ସେ ମିଠା ଏତେ ଖାଏନି ନା କ'ଣ, ସେ ବି ମନା କରିଦେଉଛି, ହାତ ହଲେଇ ଦେଉଛି। ଆଉ ନିଜେ ସମସ୍ତେ ଖାଅ ଗୁଡୁଲୁ। ହଁ, ଏଇଟା ଫାଷ୍ଟ ପିଲା। ଏଇ ଦେଖ, ଗୁରୁମା ବି ଖାଇଦେଲେ ଆଳୁ। ଖଟା ଖାଉଛେ। ଖଟା ଆଉ କାହାର ଦରକାର? ତମେ ବସିପଡ଼। ଆମେ ସବୁ ମା ଛୁଆ ସାଙ୍ଗ ହେଇ ଖାଇଲୁ। ଖାଇଦିଅ, ଖାଇଦିଅ ସବୁ, ଫାଷ୍ଟ ହେଇଯିବା। ନିତିନି, ଆପେ ଖାଅ, ଆପେ ଖାଅ ସବୁ। ତୁ ଗୁଡୁଲୁ ଖା, ତୋର ଭାତ ଆରମ୍ଭ ହେଇନି। ତୁ ଖାଇଦଉନୁ, ଭାତ ଖାଇଦେ ତୁ ସୁନା ପା। ଖା। ହୁଁ, ଦେଖ ଗୁରୁମା କେମିତି ଖାଉଛନ୍ତି। ହୁଁ, ଚିକେନ ଖାଇଦେ, ଚିକେନ ଖାଇଦେ। ଚିକେନ ଖାଉନା କି? ହୁଁ, ଆରେ ଆଳୁ ଗୋଳେଇ ଦିଅ, ସେ ଖାଇବ, ଖାଇବ ସେ। ଖଟା ଖା, ଖଟା ଖା, ଖା। ହୁଁ, ନା ନା, ରାଗ ହେଇନି ତ, ଅଳ୍ପ ସେ ପାଇଁ ଦେଇଛି, ରାଗ ହେଇନି। ହଉ, ବନ୍ଦ କରିଦିଅ। ଗୋଟେ ଫଟୋ ହେଇଠୁ ନିଅ। ନା, ସେ ଖାଉ ଧୀରେ ଧୀରେ।
ଖାଉନ ଆଉ ଟିକେ ଟିକେ କଣ ଖାଇବି? କାମୁଡ଼ି କାମୁଡ଼ି ବହୁତ ବହୁତ ଖାଉନ।
ଆପେ ଖାଇବ ସବୁ, ବଣଭୋଜିରେ ଆପେ ଖାଇବ। ଖଟା ଖାଇଦିଅ। ବିଶ୍ୱଜିତ କିଛି ଖାଉନି, ଖାଇଦେ, ଖାଇଦେ। ଆମ ବଣଭୋଜି କେମିତି ଲାଗିଲା ପିଲେ? କେମିତି ଲାଗିଲା? ହୁଁ, ସୁନା ପୁଅ ଝିଅ ମୋର ସବୁ।